କର୍ମେ ମୋର୍ କାଣା ଲେଖିଛେ ବିଧାତା ଗୋ ଦୂତୀ, ମୁଇଁ ମରିଗଲେ ବନେ ହେତା। ଦେଖିଛେ ସପନ ମୋ ନାରୀ ରତନ, ଦେଖିଛେ ସପନ ମୋ ନାରୀ ରତନ। ଆଇ ମୋର୍ ଛାତି ଛୁରୀ ମାରି ଦେତା ରେ ଧନ, ମୁଇଁ ମରିଗଲେ ବନେ ହେତା। ଭାଗ୍ୟ କାଣା ଲେଖିଛେ ବିଧାତା ଗୋ ଦୂତୀ, ମୁଇଁ ମରିଗଲେ ବନେ ହେତା। ଆଜି କାଣା ହେଇছে ଜାଣିଛ? ଆଜି ହେ ଯମୁନା କୂଳରେ କଦମ ମୂଳରେ ଦେଖି ଦେଇଛେ ଜଣେ କେ ଗୋ ଧନ, ଦେଖି ଦେଇଛେ ଜଣେ କେ। ଦେଖିଦେଲା ବେଲୁ ନାଇଁ ପାରୁଛେ ମନ, ଗଧା ପାଗ ଲାଗୁଅଛେ ଗୋ ମତେ, ଗଧା ପାଗ ଲାଗୁଅଛେ। ମତେ ଦେଖି କରି ମୁଲୁର ମୁଲୁର କରି, ମତେ ଦେଖି କରି ମୁଲୁର ମୁଲୁର କରି, କେତେବେଳେ ବୋଲି ହସି ଦେଲା ଧନ, ମରିଗଲେ ମନେ ହେତା। ଭାଗ୍ୟ କାଣା ଲେଖିଛେ ବିଧାତା ଗୋ ଦୂତୀ, ମୁଇଁ ମରିଗଲେ ବନେ ହେତା। ତାରପରେ କାଣା ହେଇছে ଜାଣିଛ?
କାହିଁକି ବାବୁ?
ଆର୍ ଖୋଜି ଖୋଜି କରି ଆଗ ଦୁତି କରି ତାହାକେ ମୁଇଁ ଗୁରୁ ଗଲି ଗୋ ଧନ, ତାହାକେ ମୁଇଁ ଗୁରୁ ଗଲି। ସଖା, ଆଜି ସେ ଯମୁନା କୂଳରେ ଦେଖିଲା ବେଳୁ କେତେବେଳେ ନୁରିଛୁ ଆମେ ଦୁଇଟା କହ? ରାତି 8-9 ବଜେ। ହଁ, ଆର୍ ପଛେ ମୁଇଁ ଧନ ଜାନି ପାଇଲି ସେ ରାଧା ମାରି ବଲି କରି ଗଲେ, ରାଧା ମାରି ବଲି କରି। ଯାଅ ସଜନୀ ଯମୁନା ଆନି, ଯାଅ ସଜନୀ କନ କୁମାରୀ, ସେ ଗୀତେ ବକୁଲ ପରେ ରଚିତା ରେ ଧନ, ମୁଇଁ ମରିଗଲେ ବନେ ହେତା। ଭାଗ୍ୟ କାଣା ଲେଖିଛେ ବିଧାତା ଗୋ ଦୂତୀ, ମୁଇଁ ମରିଗଲେ ବନେ ହେତା। ଆଜି ସେ ଯମୁନା କୂଳରେ କଦମ୍ବ ମୂଳରେ ହେ ମୋ ରାଧା ଘରକେ ଦେଖିଲା ବେଳକୁ ମୋର ମନ ଠିକ ନଗଦୁତି ନରେ ନରେ କରିବନି।
ମାଗ ମାଗ ଧରେ ତମେ ଡାକି ଡାକିଛ କେନ?
ହେଁ।
କି ବାବା ତମେ ଡାକିଛ?
ଇଏ ଦେଲେ 200 ପୁରା 2000 ଟଙ୍କା ପିଇ ହେନ୍ତା କରୁଛୁ ରେ।
ମାମୁଁ ତାର ଗୋଟେ ସମୟ କଥା କରେ ପିଲା ମାଇ ଯିବା ଲାଗି ତ
ମାଇ ହତେ ଯିବି, ପିଲା ଗୋଟେ କଥା କହିଲେ ଯିବି ଗୋ।
ଅରେ ଗଲେ
ରାଣୀ।
ଗୋଟେ କଥା ସତ ଯିବ ତ?
ଗୋଟେ କଥା। ହଁ।
ଗୋଟେ କଥା କାହିଁକି ନାଇଁ, ଦୁଇଟା ନାଇଁ, ଚାରିଟା ନାଇଁ, ଛଅଟା ନାଇଁ, 10ଟା ତ କହ ମାଗି ଦଉଛୁ।
ଗୋଟେ 10ଟା
ମାଗି ଯିବ, ଯିବ ଆଗା ଯିବ।
ମାମୁଁ ମତେ କହିଦେବ ଖୋଲା ଖୋଲା, ମତେ କହିଦେବ ଖୋଲା ଖୋଲା ରେ ଗୋ।
ଚକ୍ର ଚକ୍ର ନାଇଁ ନ, ଅନେକ ଚକ୍ର ଅଛି। କେନ୍ ଚକ୍ର କେନ୍ ଜାଗାରେ ଅଛି? ସେ କଥା ବୁଝିକି କହିଲେ ବିଶ୍ୱାସ କରିବେ।
ମୁଇଁ ବି କୁମାର ଚକ୍ର।
ନାଇଁ ହେଇପାରେ, ଗୋଟେ ଚକ୍ର ନାଇଁ ନ।
ନା ସଦା।
ସଖା, ତାହେଲେ କହିଦେବା। ମହାଦେବ କେ ପହେଲା ମୁଇଁ ମରସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ମୋ ଧନ, ନାଇଁ ଭୁଲି ଯିବୁ ରେ ମୋ ଧନ, ତୋର ବିନା ଜୀବନେ ଜୀବନ।
ମହାଦେବ ପହେଲା ମୁଇଁ ବଂଶୀ, ତାପରେ ମୁଇଁ ତୋତେ ବିଶ୍ୱାସ କରସି। ମହାଦେବ ପହେଲା ମୁଇଁ ବଂଶୀ, ତାପରେ ମୁଇଁ ତୋତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ମୋ ଧନ, ତୋର ବିନା ଜୀବନେ ଜୀବନ। ନାଇଁ ଭୁଲି ଯିବୁ ରେ ମୋ ଧନ, ତୋର ବିନା ଜୀବନ। ତୋର ବିନା ଜୀବନ। ଯଦି ଏ ଚକ୍ରର କଥା ପଚାରିଥିଲ ହେଲା କି?
ହଁ, ପ୍ରଥମରେ କେନ୍ ଚକ୍ର ତିଆରି ହେଇଥିଲା?
ହଁ।
ବାବୁ, ତୁମର ସୁଦର୍ଶନ ଚକ୍ର ପଛେ ତିଆରି ହେଇଛେ। ପହଲା ପ୍ରଥମରେ କେନ୍ ଚକ୍ର ତିଆରି କରିଥିଲେ?
ତାହେଲେ ଯଦି ମନ ଦେଇକି ଶୁଣ, ଆଗ ଶୁଣ ଶୁଣ ସଜନୀ ଗୋ, ତୋର ଦେଇ କରି ମନ ବୁଝାଇ କହିଦେବି ଗୋ ପୁରାଣ ବିଧାନ।
କାହା ଲାଗି ତିଆରି କରିଥିଲେ?
ଶୁଣ ଶୁଣ ସଜନୀ ଗୋ, ଦେଇ କରି ମନ ବୁଝାଇ କହିଦେବି ମୁଇଁ ପୁରାଣ ବିଧାନ। ଯେତେବେଳେ ତିନି ଭାଇ ଜନମ ଗୋ ହେଲୁ, ବ୍ରହ୍ମା ବିଷ୍ଣୁ ଶିବ ଦେଖ ରାମ ଦେବ ହେଲୁ। ବ୍ରହ୍ମାକୁ ବୋଇଲେ ଦେଖ ସୃଷ୍ଟି ତୁମେ କର, ସୃଷ୍ଟି କରିଲେ ବ୍ରହ୍ମା ଗୋ ଶୁଣ ପ୍ରଭୁ କର। ଖାଇବାକୁ ଦେଖ ଧନ କିଛି ଗୋଟିଏ ନାହିଁ। ବାବୁ, 56 କୋଟି ଜୀବକୁ ଉତ୍ପନ୍ନ କରିବ।
ହଁ।
56 କୋଟି ଜୀବ ଯେତେବେଳେ ଉତ୍ପନ୍ନ କରି ଲକ୍ଷ୍ମୀ ଠାରୁ ଯାଇକରି 52 କୋଟି ଭଣ୍ଡାର ଆଣିଲେ।
ହଁ। ଆଚ୍ଛା।
52 କୋଟି ଭଣ୍ଡାର ଆଣିଲେ ଆର୍ 4 କୋଟି ଜୀବ ବଞ୍ଚିଗଲେ।
ହଁ। ଆଚ୍ଛା।
ସେମାନେ କାଣା ଖାଉଛନ୍ତି?
ଜୀବକେ ଜୀବ ଖୁଆ ଖୁଇ ହେଲେ, ବ୍ୟାଙ୍କକେ ସାପ ଖାଇଲା, ସାପକେ ମଜୁର ଖାଇଲା, ଆର୍ ଏନ୍ତା ଜୀବକେ ଜୀବ 4 କୋଟି ଖୁଆ ଖୁଇ।
ହଁ। ବାସ୍।
ଯେନ୍ଟା କି ମଶାନକେ ଲୋକ ଖାଉଛେ।
ହଁ, ସେନ୍ତା ଜୀବକେ ଜୀବ ଖୁଆ ଖୁଇ 4 କୋଟି ହେଲେ। ହେଲେ ଯେତେବେଳେ 52 କୋଟି ଭଣ୍ଡାର ନେଇକରି ଦେଇ ଦେଇଛନ୍, ରାନ୍ଧିକରି ଖାଇବା କେନ୍ ପଏଣ୍ଟ ନାଇଁ କି କେନ୍ ହାଣ୍ଡି ନାଇଁ।
ରାଇଟ୍। ହଁ। ହଁ। ସତ କଥା।
ନାରଦ ବୋଲେ ବ୍ରହ୍ମାଣ୍ଡି, ତମେ ତ ବାପା 56 କୋଟି ଜୀବ ଉତ୍ପନ୍ନ କର, 4 କୋଟି ଜୀବକେ ଜୀବ ଖୁଆ ଖୁଇ ହେବେ, 52 କୋଟି ଯେ ଅଛନ୍, ହେଁ, ଏମାନେ କାଣା କରିବେ ବୋଇଲେ, ହେଁ, ତେହେରୁ ରାଗ ହେଇଗଲେ ବ୍ରହ୍ମା, ହେଁ, ଦେବଦେବ ମହାଦେବ ଟିକେ କହିଲେ।
ହୟ। ଆଚ୍ଛା। ହଁ। ହଁ। କାଣା କଲେ? ହଁ। ଆଚ୍ଛା।
ଶିବ ମହାପ୍ରଭୁ ଟିକେ ଯେତେବେଳେ ଆସିଲେ, ଶିବ ମହାପ୍ରଭୁ କାଣା କଲେ?
ଆସିଲେ। କାଣା କହିଲେ?
ଆରେ କ୍ରୋଧ ହୋଇ ବ୍ରହ୍ମ କପାଲୁ ଝାଲ ଯେ ଆଣିଲ, କ୍ରୋଧରେ ପକାଇ ଦେଲେ ସରକାନ। ଏକ ଶିଶୁ ଦେଖ ହୋଇ ଯାଉ ରୁଦ୍ରପାଲ ବଳି ସତୀ ଗୋଟେ ତାର ନାମ, ରୁଦ୍ରପାଲ ବଳି ସତୀ ଗୋଟେ ତାର ନାମ। ସେଇ ରୁଦ୍ରଦେବ ରୁଦ୍ର କପାଳରୁ ଝାଲ ଆଣିକରି ଯେତେବେଳେ ପକେଇ ଦେଇଛନ୍, ସେନା ଗୋଟେ ଛୁଆଟେ ଜନ୍ମ ହେଲା।
ହଁ,
ତାର ନାଁ ଦେଲେ ରୁଦ୍ରପାଳ।
ରୁଦ୍ରପାଳ।
ସେ ରୁଦ୍ରପାଳ ବୋଇଲା, ତମେ ଯେହେତୁ ମତେ ସୃଷ୍ଟି କର, ଉତ୍ପନ୍ନ କର, ମୋର କାମ କାଣା, ମୁଇଁ କାଣା କରିବି?
ରାଇଟ୍।
ତେଣୁକରି ଦେବଦେବ ମହାଦେବ କାଣା କଲେ?
କାଣା କଲେ ରେ ବାବୁ?
ଆଦିରୁ ଦେଖ ମେରୁ ଖଣ୍ଡେ ଆଣି ଅଷ୍ଟଚକ୍ର ବନାଇଲେ ଶୁଣ ଗୋ ସଜନୀ। ପ୍ରଥମରେ ସୁଦର୍ଶନ ଚକ୍ର ନିର୍ମାଣ କଲେ, ଦ୍ୱିତୀୟରେ ସୁଦର୍ଶନ ବୋଲି ନାମ ଦେଲେ, ତୃତୀୟରେ କାଳଚକ୍ର, ଚତୁର୍ଥେ ମହାକାଳ, ପଞ୍ଚମରେ ନୀଳ ଚକ୍ର ଆଗ ନାରୀବର, ଷଷ୍ଠମରେ ସୁଦର୍ଶନ ଚକ୍ର ବୋଲି ନାମ। ଏହିପରି ଅଷ୍ଟ ଚକ୍ର କରିଲେ ନିର୍ମାଣ। ସେହି ମେରୁଖଣ୍ଡକୁ ଆଣିକରି ଆଦିଗିରିରୁ ତାକେ ଚକ୍ର ନିର୍ମାଣ କଲେ।
ଆଚ୍ଛା।
ସୁରେଶ୍ୱର ଚକ୍ର, ସୁଦର୍ଶନ ଚକ୍ର, ନୀଳ ଚକ୍ର, କାଳଚକ୍ର, ମହାକାଳ, ଇତି ଚକ୍ର, ଧୂପ ଚକ୍ର,
ଏନ୍ତା
ଏହିପରି ଅଷ୍ଟଚକ୍ର ନିର୍ମାଣ କଲେ।
ଆଚ୍ଛା।
ଆର ସୁଦର୍ଶନ ଚକ୍ର ଦେଲେ ସେ ରୁଦ୍ରପାଲକେ, ଯୋଉଟାକି ଆମର କୁଡ଼ା ଲାଗେ, ଆମେ କୁଡ଼ାଲ ପଞ୍ଚମୀ କରସନ୍, ସେ ସୁଦର୍ଶନ ଚକ୍ର ଦେଲେ।
ଆଚ୍ଛା।
ଏଇ ଉତ୍ତର ମନମୁଗ୍ଧ ହେଇକରି ଆଜ୍ଞା ପୁଣି 101 ଭାରତ ମଧ୍ୟ ପ୍ରଦାନ କଲେ। ସଦା ସର୍ବା ଭଗବାନ ତାଙ୍କର ମଙ୍ଗଳ କୃପା ଏକବାର। ତେଣୁକରି ସେନ ବନେଇକରି ହାଣ୍ଡି ବନେଇକରି ପଇସା ସମସ୍ତଙ୍କୁ ଦେଲେ। ତାପରେ ଏହିପରି ଚକ୍ର ଜନକୁ କହିଲି ବୁଝାଇ, ଆଗ ପୁରାଣ ପୁରାଣ ଦେଖିବ ଅବିଶ୍ୱାସ ଥିଲେ ଯାଇ। ଆଗ ତମେ ତ ଯେନ୍ଟା ପଚରିଥିଲ ମୁଁ କହିଦେଲି, ତାହେଲେ ତମକେ ଯିବାକେ ପଡବା।